ହେଲା ସେଇ ଝିଅ, PG student, second year ଡକ୍ଟରୀ student, 9 ତାରିଖ ରାତିରେ ଫେସ୍ କରିଥିଲେ ରେପ୍କୁ। ଶେଷ ମୁମେଣ୍ଟର ଭିଡ଼ିଓ, କେତେ ଯେ କଷ୍ଟ ଥିଲା ଆଉ ତାଙ୍କ ଭିଡ଼ିଓରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି। ତାଙ୍କ ଆଖି, ତାଙ୍କ ବେକ, ତାଙ୍କ ପାଟି, ସବୁ ଜାଗାର ବ୍ଲିଡ଼ିଂ। ତୁରନ୍ତ ତାଙ୍କୁ କେମିତି ନ୍ୟାୟ ଦିଆଯାଉ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ ବନ୍ଧୁ। ଆଜିର ଭିଡ଼ିଓ ହେଉଛି ବହୁତ କ୍ରିଟିକାଲ ଭିଡ଼ିଓ। ଆଜି ଆମର କଲିକତା ରେପ୍ କେସ୍କୁ ନେଇକି ଭିଡ଼ିଓ ହେଇଛି। ଆଜିର ଭିଡ଼ିଓ ଯେତେବେଳେ ମୁଁ ଦେଖୁଛି, ଏ ଭିଡ଼ିଓକୁ ଟପିକ୍ ଉପରକୁ ଯିବାକୁ ଚିନ୍ତା କରୁଛି, ମୋ ରୁମ ଟାଙ୍କୁରି ଯାଉଛି। ମାନେ କେତେ କ୍ରିଟିକାଲର କେସ୍ ମାନେ ଘଟୁଛି। ନିର୍ଭୟା କେସ୍ ପରେ ଗୋଟେ ଦ୍ୱିତୀୟ କେସ୍ ଗୋଟେ ବାହାରିଛି କଲିକତାରେ, ୱେଷ୍ଟବେଙ୍ଗଲରେ ଘଟିଛି। ଶଳା ମାନେ କ'ଣ ମାନେ ଦେଶ ଚାଲିଛି, ଦୁନିଆ ହେଉଛି। ମାନେ ଦେଖିଲେ ୟା ପୂର୍ବରୁ ଆପଣଙ୍କର ସେ ଯେଉଁ ଭିଡ଼ିଓ ରଖିଲି ମୁଁ ଆପଣଙ୍କ ସାମ୍ନାରେ, ସେ ଝିଅ ମାନେ କେତେ କଷ୍ଟ, ତା ବେକ ଫୁଲି ଯାଇଛି, ତା ଆଖିରୁ ବ୍ଲଡ଼ ବାହାରିଛି, ତାର ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଛି, ମାନେ ଯେଉଁଟାକି ମାନେ ପୋଷ୍ଟମର୍ଟମ ରିପୋର୍ଟ କହୁଛି। ସେଟା ଆରଜିକର ମେଡ଼ିକାଲରେ ସିଏ ପିଜି ଷ୍ଟୁଡେଣ୍ଟ ଥିଲେ, ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ ଥିଲେ, ଡକ୍ଟରୀ ଷ୍ଟୁଡେଣ୍ଟ ଥିଲେ। ନାଇଟ୍ରେ ତାଙ୍କର ଡ୍ୟୁଟି ଲାଗିଥିଲା। ଏହା 9 ତାରିଖ ରାତିର ଘଟଣା, 9 ତାରିଖ ରାତିରେ ହେଇଛି। ଭାବିଲେ କେତେ ଦର୍ଦନାକ ଥିଲା। ସେ ଶଳାଟି ଯିଏ ମାନେ ମୁଖ୍ୟ ଅଭିଯୁକ୍ତ, ସିଏ ହେଉଛି ସଞ୍ଜୟ ରାୟ। ସେ ସଞ୍ଜୟ ରାୟ ହେଉଛି ମୁଖ୍ୟ ଅଭିଯୁକ୍ତ, ଯିଏକି 2019ରେ ଗୋଟେ ସିଭିଲ ସର୍ଭିସରେ ଥିଲା। ଏବେ କଲେଜରେ ସେ ମାନେ ଯେଉଁ ମେଡ଼ିକାଲ କଲେଜ ଥିଲା, ସେଇଟା ୱିଥ୍ ମେଡ଼ିକାଲ, ତ ସେଠି ସେ ଥିଲା, ହେଉଛି ତାର ଡେଜିଗ୍ନେସନ୍ସ ଥିଲା କ'ଣ କି ସିକ୍ୟୁରିଟି ଇନଚାର୍ଜ। ସିକ୍ୟୁରିଟି ଇନଚାର୍ଜ ଶଳା, ଏଇ ଶଳାଟିକୁ ସିକ୍ୟୁରିଟି ଇନଚାର୍ଜ ରଖିଲା କିଏ? ସେ କଲେଜଟା ଆକ୍ଚୁଆଲି ଯିଏ ଚଲାଉଛି, ସେ ଡେଫିନେଟଲି କୌଣସି ରାଜନୈତିକ ଦଳର ହେଇଥିବ। ମମତା ବାନାର୍ଜୀ ଏଠି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ଯଦି ନ ନେଉଛନ୍ତି, ଆପଣ ହେଉଛନ୍ତି ସରକାର, ଆପଣ ମୁଖ୍ୟ ଦାୟୀ। ଯଦି ମାନେ ଏଇ କେସ୍ରେ ସରକାର ଯଦି ମୁଣ୍ଡ ନ ପୁରଉଛି। ଆଉ ସରକାର ବି, ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି କି ସେ ଡିକ୍ଲେୟାର କରିଛନ୍ତି କି ମମତା ବାନାର୍ଜୀ କି 7 ଦିନ ଭିତରେ ଦୋଷୀକି ମାନେ ଯିଏ ଦୋଷୀକି ଦଣ୍ଡିତ କରାଯାଉ ଆଉ ତାକୁ ଫାଶୀ ଦିଆଯାଉ। କିନ୍ତୁ ଯଦି 7 ଦିନ ଭିତରେ ଆମେ ପକ୍କା ପ୍ରମାଣ ଯୋଗାଡ଼ ନ କରିପାରିଲୁ, ତାହାକୁ ଆମେ ସିବିଆଇକୁ ତଦନ୍ତ ଦେବୁ। ଏହା ଟୋଟାଲି ରାଜନୈତିକ ଭିତରେ, ମୁଁ ଏ ବିଷୟରେ ପଶିବାକୁ ଚାହୁଁନି। କେବଳ ଗୋଟିଏ ଜିନିଷ ହେଉଛି, ସେ ଝିଅ ଯେତେବେଳେ ତା ମା ବାପା ଛାଡ଼ିଛନ୍ତି ଗୋଟେ ରାତିରେ, ସେ ଏତେ କଷ୍ଟ କରିକି ତାକୁ ପାଠ ପଢ଼େଇଛନ୍ତି। ଆମେ ବି ଗୋଟେ ଝିଅ ଜନ୍ମ କରିଛୁ, ଆମେ ବି ଗୋଟେ ମାନେ ମୋର ବି ଗୋଟେ ଝିଅ ଅଛି। ଏସବୁ ଚିନ୍ତା କଲା ବେଳକୁ କଷ୍ଟ ଲାଗୁଛି, କାହିଁକି କି ଏ ଦୁନିଆ କ'ଣ ଆଉ ଏଠି କେତେ ରାକ୍ଷସ ବୁଲୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଝିଅମାନଙ୍କୁ ଡକ୍ଟର ବି ବନାନ୍ତୁ, ସବୁକିଛି ବି ବନାନ୍ତୁ, କିନ୍ତୁ ତା ସାଙ୍ଗରେ ରେସଲର ବି ବନାନ୍ତୁ। କିଛି ମାନେ କିଛି ଆକ୍ଟିଭେସନ୍ ଶିଖାନ୍ତୁ ତାଙ୍କୁ, ମାନେ କିଛି ଏକ୍ସଟ୍ରା ଆକ୍ଟିଭିଟିସ୍ ଶିଖାନ୍ତୁ, ଯିଏକି ସେମିତି ଯିଏକି ଏଇ ସିଚୁଏସନ୍ ସେ ନିଜେ ନିଜକୁ ଲଢ଼ିକି ବଞ୍ଚିପାରିବେ। ଆଟଲିଷ୍ଟ ଦୁଇ ତିନି ଜଣଙ୍କ ସହିତ ଲଢ଼ିକିରି ଖସିଯିବାର ଗୋଟେ ସକ୍ଷମ ଆଉ ତାର ଗୋଟେ କଳା ତାକୁ ଶିଖାନ୍ତୁ ଆଜିକାଲିକା ଝିଅକୁ। ମାନେ କ'ଣ ମାନେ ତାକୁ ଯେତେବେଳେ ସେ ମାନେ ଏଇ ଟାଇପ୍ର ମାନେ ରେପ୍ କରିଛି, ତାକୁ ମାନେ ତା ଚଷମା ଭାଙ୍ଗି ଦିଆଯାଇଛି, ତା ଆଖିରୁ ବ୍ଲଡ଼ ବାହାରିଛି, ସେ ଯେତେବେଳେ ପାଟି କରିଛି ତା ପାଟିକି ବନ୍ଦ କରି ଦିଆଯାଇଛି, କାନ୍ଥରେ ତାକୁ ଘଷଡ଼ା ଯାଇଛି, ମାନେ ଏମିତି ଜାବି କରିକିରି। ମାନେ ତାର ମୁଁ ପୋଷ୍ଟମର୍ଟମର ରିପୋର୍ଟର ଡିଟେଲ୍ସଟା ମୁଁ ଚେକ୍ କରୁଥିଲି। ଡକ୍ଟର ମାନେ ଏତେ କ୍ରିଟିକାଲ ଜିନିଷ ତା ଦେହରେ ମେନସନ୍ସ କରିଛନ୍ତି, ତାଙ୍କର ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଛି। ଭଗବାନ ଏମିତି କଷ୍ଟ କେଉଁ ଝିଅକୁ ନ ଦିଅନ୍ତୁ କି କେଉଁ ମା ବାପାକୁ ନ ଦିଅନ୍ତୁ। ମାନେ ସେ ମା ବାପାଙ୍କ ଉପରେ ଆଜି କ'ଣ ବିତୁଥିବ, ସେ ମା ବାପା ମାନେ କରୁଥିବେ କ'ଣ, ଯିଏ ଗୋଟେ ମାନେ ଝିଅକୁ ଆଜି ମେଡ଼ିକାଲ ଷ୍ଟୁଡେଣ୍ଟ ଆଣିକି ପହଞ୍ଚେଇ ପାରିଲେ, ଯିଏକି ସେକେଣ୍ଡ ଇୟରରେ ମେଡ଼ିକାଲ ଥିଲା, ମାନେ ଆଉ କିଛି ଦିନ ମାନେ ସେ ମାନେ ଅଲରେଡ଼ି ସେ ଡାକ୍ତର ହୋଇସାରିଥିଲା। ଭାବିଲେ ଗୋଟେ ଡକ୍ଟର ଝିଅକୁ ଯେତେବେଳେ ହରେଇବେ ତା ବାପା ବୋଉ, ମାନେ ସେ କେଉଁ ମାନେ ତାଙ୍କ ଉପରେ କ'ଣ ଯେ ବିତୁଥିବ, ଗୋଟେ ପାହାଡ଼ ଭାଙ୍ଗି ପଡ଼ିଥିବ ତାଙ୍କ ଉପରେ। ମୁଁ ଉପସ୍ଥାପନା କରିପାରୁନି, ମୁଁ ନିଜେ ନିଜକୁ ଧୈର୍ଯ୍ୟ ଧରିପାରୁନି ସେ ଝିଅର ଭିଡ଼ିଓ ଦେଖିଲା ପରେ। ମୁଁ ହୁଏତ ବହୁତ ଲେଟ୍ରେ ବନେଇଛି, କାହିଁକିନା ମୁଁ ରହିପାରୁନଥିଲି, ଭିଡ଼ିଓ ସହିତ ମୁଁ କନେକ୍ଟରେ ନଥିଲି। ନ୍ୟୁଜ୍ ଦେଖିଲି, କାହିଁକିନା ମୁଁ ଓଡ଼ିଶା ନ୍ୟୁଜ୍କୁ ଆମେ ବେଶୀ ବ୍ରିଫ୍ କରୁ, ମୁଁ ଆଉଟସାଇଡ଼ର ନ୍ୟୁଜ୍କୁ ପର୍ଟିକୁଲାର ଦେଖିନଥିଲି। ଯେତେବେଳେ ନ୍ୟୁଜ୍କୁ ଦେଖିଲି, ମୁଁ 5ଟା 6ଟା ନ୍ୟୁଜ୍ ଚ୍ୟାନେଲକୁ ଫଲୋ କଲି, ତା ସହିତ ମୁଁ ସେ କିଛିଟା ସୋସିଆଲ ମିଡ଼ିଆରେ ରିଅଲ୍ ଭିଡ଼ିଓସ୍କୁ ଫଲୋ କଲି। ତାପରେ ମୁଁ ସେ ଯେତେବେଳେ ଜାଣିଲି, ମାନେ ତା ବିଷୟ, କେସ୍ ବିଷୟରେ ଡିଟେଲ୍ ଯେତେବେଳେ ମୁଁ ଜାଣିବାକୁ ପାରିଲି, ମାନେ ମୋ ଆଖିରୁ ଲୁହ ଆସିଗଲା।
ଭଗବାନ କୌଣସି ଝିଅ ସହିତ ଏମିତି କରନ୍ତୁନି। ରାତି 3ଟାରୁ 5ଟା ଭିତରେ ତାଙ୍କର ମର୍ଡର ହୋଇଛି। ରାତି 3ଟାରୁ 5ଟା ଭିତରେ ମର୍ଡର ହେଇଛି। ଏ ଶଳାଟି ଯିଏ ଥିଲା, ମାନେ ଯେଉଁ ଆମର କଲେଜର ମାନେ ଯିଏ ଇନଚାର୍ଜ, ସିକ୍ୟୁରିଟି ଇନଚାର୍ଜ ଥିଲା, ତାକୁ ସବୁ ଜାଗାକୁ ଯିବାକୁ ପରମିସନ୍ସ ଥିଲା। କାହିଁକି ନା ସେ ବହୁତ ପୋଲିସ ମାନଙ୍କ ସହିତ ବସା ଉଠା କରେ, ତାଙ୍କ ସହିତ ମାନେ ପୋଲିସ ମାନଙ୍କ ସହିତ ଲିଙ୍କ ରହେ। ତ ଲୋକ ଡାକ୍ତରମାନେ ଡାକ୍ତରଖାନାରେ ଆଉ ଜାଣିପାରନ୍ତିନି କି ମାନେ ସେମାନେ ଭାବନ୍ତି ଗୋଟେ ପୋଲିସ ଟାଇପର ଗୋଟେ ନିଜକୁ ମେଣ୍ଟେନ୍ କରେ, ପୋଲିସର ଟି ସାର୍ଟ ପିନ୍ଧେ। ଏଇ ଶଳାଟି ଯୋଉ ସଞ୍ଜୟ ରାୟ ଯିଏ, ଏଇ ଶଳାଟି ଆଗରୁ 4ଟା ମ୍ୟାରେଜ ବି କରିଛି, 4ଟା ମ୍ୟାରେଜ କରିଛି, 3ଟା ଛାଡ଼ପତ୍ର ହେଇଛି। କେବଳ ମିସବିହେଭ, ମାନେ ଏଇ ଟାଇପର ମାନେ ତାର ମିସବିହେଭ, ମାନେ କ'ଣ ଯେ ମିସବିହେଭକୁ ମୁଁ ଆଉ ମାନେ ଡେସ୍କ୍ରାଇବ କରିବି। ଯାହା ସିଏ କରିଲା ତା କାର୍ଯ୍ୟକୁ ଆମେ ଦେଖିଲୁ, କୌଣସି ଝିଅ ତା ପାଖରେ ରହିପାରିବେନି। ସେଥିପାଇଁ 3ଟା ଝିଅ ଯାଇ ତାକୁ ଛାଡ଼ି ଯାଇଛନ୍ତି। ଲାଷ୍ଟ ଯିଏ ତାର ସ୍ତ୍ରୀ ଥିଲା, ସମଥିଙ୍ଗ ଗୋଟେ କ୍ୟାନ୍ସର ନା ଗୋଟେ କ'ଣ ଥିଲା, ସେଥିରେ ସେ ମୃତ୍ୟୁବରଣ କରିଛନ୍ତି। ଏ ଶଳାଟୁ ସେ 3-4 ଜଣ ଝିଅ ବି ଦୂରେଇ ଯାଇଛନ୍ତି ଭଗବାନଙ୍କ ଦୟାରୁ, ବହୁତ ଭଲ। ସେମାନେ ଆଜିକା ଡେଟ୍ରେ ଏକୁ ଫେସ୍ କରିନାହାନ୍ତି। କିନ୍ତୁ ଶଳା ଏ ନିରୀହ ଝିଅଟି ଆମର ତାରି ଭାଗ୍ୟରେ ପଡ଼ିବାର ଥିଲା। ତା ନାଁ ନେଇପାରିବୁନି ସେ ଝିଅର, କାହିଁକିନା ଆଲର୍ଟ ଅଛି, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଉପରେ ତାର ନାଁ ନେଇପାରିବୁନି, ସମଥିଙ୍ଗ କିଛି ଅଲଗା ନାଁ କରିକି ନେବାକୁ ପଡ଼ିବ। ଶଳା କି ଟାଇପ୍ର ଆଇନ ବି ଏଠି। ଶଳା ମାନେ ସେ ମାନେ ସାଙ୍ଗେ ସାଙ୍ଗେ ଏଇଭଳିଆ ଲୋକକୁ ଗୁଳି ମାରିବା କଥା। ମୁଁ ୟା ଦେହରେ କ'ଣ ଉପସ୍ଥାପନା କରିବି? ମୁଁ ଏଥିରେ କାହାକୁ ଦୋଷ ଦେବି? ଖାଲି ଦୋଷ ଦେଲେ ହବ ନାହିଁ। ଗୋଟେ ବାପା ତାର ଝିଅକୁ ହରେଇଛି, ଗୋଟେ ମା ତାର ଝିଅକୁ ହରେଇଛି, ଗୋଟେ ଭାଇ ତା ଭଉଣୀକି ହରେଇଛି, ଗୋଟେ ମେଡିକାଲ ଷ୍ଟୁଡେଣ୍ଟକୁ ହରେଇଛୁ ଆମେ, ଗୋଟେ ଡକ୍ଟରକୁ ହରେଇଛୁ ଆମେ। ୟାର ମାନେ ଗୋଟେ ପକ୍କା ଇନଭେଷ୍ଟିଗେସନ ହେବା ଦରକାର, ଆଉ ତୁରନ୍ତ ଏଇ କେସ୍ ଉପରେ ଏଇ ଝିଅଟିକୁ ନ୍ୟାୟ ମିଳିବା ଦରକାର। ସବୁଆଡ଼େ ପ୍ରୋଟେଷ୍ଟ ହୋଇସାରିଛି, କେବଳ ମାନେ ଅତି ମାନେ ଏମର୍ଜେନ୍ସିକୁ ଖାଲି ଟ୍ରିଟ୍ କରୁଛନ୍ତି, କିନ୍ତୁ ଡକ୍ଟରମାନେ ତାଙ୍କର ଡ୍ୟୁଟି ଛାଡ଼ିଛନ୍ତି। ଡକ୍ଟର ଗୋଟେ ଯିଏ ଆମର ଡାକ୍ତର ମାନେ ଯିଏକି ସେବା କରେ, ଯିଏକି ମାନେ ରୋଗୀଙ୍କୁ ସେବା କରି ତାଙ୍କ ରୋଗ ଭଲ କରେ, ଶଳା ଆଜି ସେଇ ଡାକ୍ତରଙ୍କୁ ଆଜି ତମେ ରେପ୍ କଲା ସେ ଚୋର ଚଣ୍ଡାଳ ଶଳା। ଆକୁ କୁହାଯିବ କ'ଣ? କି ଭାଷାକୁ ଲଗାଯିବ? ଖାଲି ବାନ୍ଧିକିରି ବାଡେଇବ, ବାଡେଇବ କ'ଣ? ଲୋକଙ୍କୁ ଛଡ଼ା ଦେବ, ଛାଡ଼ି ଦିଆଯିବ ଆମକୁ, ଲୋକଙ୍କ ଆଗରେ ଛାଡ଼ି ଦିଆଯିବ। ଶଳାକୁ ଗାତ କରିକି ପୋତିକିରି ଇଟା ମାରିକି ତାଙ୍କ ମୁଣ୍ଡ ଫଟେଇକି ମାରିବା ଦରକାର ଏମାନଙ୍କୁ, ଏ ପିପାସୁ ମାନଙ୍କୁ। ଏମାନଙ୍କୁ ଖାଲି ଜେଲ ଦଣ୍ଡ ହେଲେ ହବନି, ଏମାନଙ୍କୁ ପୁରା ଟର୍ଚର ଦରକାର, ଥାର୍ଡ ଡିଗ୍ରୀ ଦରକାର। ଶଳା କେତେ ନୃଶଂସ, ସେମାନେ କେମିତି ଚିନ୍ତା କରନ୍ତିନି। ଗୋଟେ ଝିଅ ଯେତେବେଳେ କଷ୍ଟ ପାଉଥିବ, ସେ ମୁମେଣ୍ଟ, ସେ 3ଟାରୁ ଯୋଉ ଭୋର 5ଟା ଭାବିଲେ ତା ପାଇଁ କ'ଣ ଥିବ ସେ ଝିଅ ପାଇଁ। ସେ ଝିଅର ମାନେ ତାର ଯୋଉ କଣ୍ଡିସନ୍ସରେ ସେ ମିଳିଛନ୍ତି, ତାର ଫଟୋସ୍ ମୁଁ ଦେଖିଲି, ଯାହାକୁ ଆମେ ଉପସ୍ଥାପନା କରିପାରିବୁନି ୟୁଟ୍ୟୁବରେ। ରାଇଟ୍ ଆଙ୍ଗେଲ ସେ ଝିଅର ଗୋଡ଼ ଦିଟା ଏମିତି ମାନେ ଖୋଲା ହେଇକି ପଡ଼ିଛି, କିନ୍ତୁ ସେ ଡାକ୍ତରଖାନା ସେ ଯିଏ ଅଛି ଆମର ଡକ୍ଟର୍ସର ଯୋଉ ମେଡିକାଲ ମାନେ ଆରଜି କର ମେଡିକାଲ କହୁଛି ଏଇଟା ସୁଇସାଇଡ୍। ଶଳା ହାଇକୋର୍ଟ ଏ କଥା ଶୁଣିଲା ପରେ ଇମିଡିଏଟଲି ଆଗ ମାନେ କହିଲେ କି ମାନେ ସେ ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ, ତାଙ୍କୁ ଆଗ ବାହାର କରାଯାଉ। କ'ଣ ହବ ବାହାର କରାଗଲେ? ଏହା ପ୍ରି ପ୍ଲାନିଂ ଚାଲିଛି ମତେ ଲାଗୁଛି। ଆପଣମାନେ ଏଠି ମାନେ ଯୋଉ ସରକାର ଏଠି କ'ଣ କରୁଛି, ଏଠି ମାନେ ଏଭିଡେନ୍ସକୁ ଗାୟବ କରିବା ପାଇଁ ଲାଗିଛନ୍ତି ଡକ୍ଟର୍ସ। ଏଭଳିଆ ଡକ୍ଟର ଡାକ୍ତରଖାନାକୁ ତ ଭାଙ୍ଗି ଦେଇଛନ୍ତି ଲୋକମାନେ, କିନ୍ତୁ ଡକ୍ଟର ସେଠି ଯେଉଁମାନେ ମାନେ ପ୍ରେଜେଣ୍ଟ ଥିଲେ ଡକ୍ଟରମାନଙ୍କ ଦ୍ୱାରା ତ ମାନେ ଡକ୍ଟରଙ୍କ ସହିତ ତ ଏହା ଘଟିଛି। ସେଠି ଗୋଟେ ଏତେ ବଡ଼ ଡାକ୍ତର କ'ଣ କେହି ଦେଖିପାରିଲେନି? ଗୋଟେ ଏତେ ଲୋକ ଏତେ ଯିବା ଆସିବା ଥିବ ଡାକ୍ତରଙ୍କ ପାଖରେ, ସେଠି ମାନେ କେହି ବି ଜାଣିପାରିଲେନି, କେମିତି ଏହା ନ ଜଣା ପଡ଼ିଲା? ତାପରେ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ମମି ବାପାଙ୍କୁ ଦେଖିବାକୁ ଦିଆଗଲାନି, ତାଙ୍କ ଝିଅଙ୍କ ଫେସ୍ ଦେଖିବାକୁ ଦିଆଗଲାନି। 3 ଘଣ୍ଟା ପର୍ଯ୍ୟନ୍ତ ସେ ଡାକ୍ତର ତାଙ୍କୁ ଆସିକି କହୁଛନ୍ତି ପୁଣି ସେଟେଲମେଣ୍ଟ କରିଦିଅ। ସେ ଡାକ୍ତରରେ ମାନେ ଯେତେବେଳେ ମମି ବାପା ବସିଛନ୍ତି, ତାଙ୍କ ଝିଅ କୋଉଠି ଖୋଜୁଛନ୍ତି, ମାନେ ସେ ସିଚୁଏସନ୍ସ କ'ଣ ଥିବ ସେଠି, ଏମାନେ କହୁଛନ୍ତି କି ସେଟେଲମେଣ୍ଟ କରିଦିଅ। ଶଳା ମାନେ ଏଇଭଳିଆ ଫ୍ୟାମିଲି ଯଦି ଯେଉଁମାନେ ଅଛନ୍ତି, ତାଙ୍କ ଘରେ ଯଦି କିଏ ପୁରୁଷ ଲୋକ ଅଛନ୍ତି, ମୁଁ ଆଡ଼ଭାଇସ୍ କରିବି ଶଳା ମୁଣ୍ଡକୁ ନିଅ, ମୁଣ୍ଡକୁ ନେଇକିରି ଏତେ ଟଙ୍କା ଖର୍ଚ୍ଚ କରିଛ ଝିଅଙ୍କ ପଛରେ, ଶଳା 30ରୁ 50 ହଜାର ଖର୍ଚ୍ଚ କରି ଗୋଟେ ଭଲ ମେସିନ୍ କିଣିକିରି ମାନେ ଦିନ ଦିହି ପରେ ମାନେ ତାକୁ ରାସ୍ତା ଉପରେ ଫାୟାର କର। ଯାହା ଯଦି ଫାଶୀ ବି ପାଉଛ, ଯଦି ପାଅ, ତାଙ୍କ ଫ୍ୟାମିଲିକୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯଦି ମାନେ ଆମେ ସେ ସିଚୁଏସନ୍ସରେ, ଯଦି କେବଳ ମୁଁ କହୁଛି, ମୁଁ ଯଦି ସେ ସିଚୁଏସନ୍ସର ସେ ଫ୍ୟାମିଲିର ଗୋଟେ ମେମ୍ବର ହେଇଥାନ୍ତି, ଆଜିକା ଡେଟ୍ରେ ପୋଲିସ କ'ଣ କରିବ, କିଏ କ'ଣ କରିବ, ମୁଁ ଚିନ୍ତା କରିନଥାନ୍ତି। କେବଳ ଗୋଟିଏ ଇଣ୍ଟେନସନ୍ ଥାନ୍ତା, ଶଳା ଯିଏ କରିଛି ତାକୁ ମୁଁ ତଡ଼ପେଇ ତଡ଼ପେଇ କେମିତି ମାରିବି, ଶଳା ଯେତେ କେସ୍ ହେଉଛି ହଉ। ମାନେ ଝିଅମାନଙ୍କୁ କ'ଣ ଭାବୁଛ ତୁମେ? ମାନେ ବିନେଶ ଫୋଗତ ବନାଅ ଝିଅମାନଙ୍କୁ, ବିନେଶ ଫୋଗତ। ଶଳା ଆଜିକା ଡେଟ୍ର ଯାହା ଘଟୁଛି, ଏଇଭଳିଆ ଝିଅ ଦରକାର। ଗୋଟେ ଗୋଟେ ଝିଅ ଯେମିତି 5 ଜଣ ଟୋକାଙ୍କୁ ମାରିବେ। ଛାଡ଼, ଆଜି ତ ଉପସ୍ଥାପନା ଆମେ କରିବା କଥା, କିନ୍ତୁ ଆମେ କେବଳ ଆଶ୍ୱସନା ଜଣେଇବୁ ତାଙ୍କ ମମି ବାପାଙ୍କୁ, ଆଉ କେବଳ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ହେ ପ୍ରଭୁ ଜଗନ୍ନାଥ, ତୁମେ ଏ ଝିଅର ଆତ୍ମାକୁ ସଦ୍ଗତି ଦିଅ, ଆଉ ତାକୁ ଗୋଟେ ଭଲ ଜାଗାରେ ମାନେ ତାଙ୍କୁ ନେଇକି ରଖ। ସେ ଯୋଉଠି ବି ରୁହନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ମମି ପାପାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। କ'ଣ ଯେ ହଉଥିବେ ତାଙ୍କ ମମି ପାପା ଏବେ। ଭଗବାନ, ଭଗବାନ ପ୍ରଭୁ। ଆଜିର ଉପସ୍ଥାପନା କ'ଣ ବି ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ମାଗିବି, କେବଳ ଆପଣଙ୍କର ମତ ଜଣାନ୍ତୁ। ଏଇ ଶଳା ମାନେ ଯେଉଁ ମାନେ ଭାଷା ବି ବାସି ଯାଉଛି ପାଟିକି। ଏଇ ଚଣ୍ଡାଳ ଯେଉଁ ଯିଏ ଥିଲା ଆମର ସଞ୍ଜୟ ରାୟ, ତା ପାଇଁ ଆପଣଙ୍କ ମୁହଁରୁ ପଦେ ଜଣାନ୍ତୁ, ଡେଫିନେଟଲି ଜଣାନ୍ତୁ କମେଣ୍ଟ ବକ୍ସରେ। Thank you. ପୁଣି ଦେଖା ହେବି ନେକ୍ସଟ ଉପସ୍ଥାପନା। ଜୟ ଜଗନ୍ନାଥ।